ତାଙ୍କ ନାଁ ପୂଜା ନାୟକ ଆଉ ତାଙ୍କ ହେଉଛି 4 ନମ୍ବର ଭଉଣୀ। 2012ରେ ତାଙ୍କେ ପ୍ରେମ ବିବାହ କରିଥିଲେ। ଆମର ଭଞ୍ଜନଗର ନୂଆଗାଁ ସନ୍ତୋଷ ନାୟକ ଓରଫ ବବଲୁ, ତାଙ୍କୁ ପ୍ରେମ ବିବାହ କରିଥିଲେ। ତାର କିଛି ଗୋଟେ 2 ବର୍ଷ ଗଲା ପରେ ଆମର ଜୋଇଁ ଯିଏ ହେବ, ସେ ଆଉ ଗୋଟେ ମାଗିନା ଆଣିଥିଲା। ତାର ପୁଣି 3 ବର୍ଷ ଗଲା ପରେ ପୁଣି ଏକ ମାଗିନା ଆଣିଥିଲା। ସେଥିପାଇଁ ନେଇକି ସବୁବେଳେ ବିବାଦ ଆରମ୍ଭ ହେବାର। ଆମ ଭଉଣୀ ଆମକୁ ସବୁବେଳେ ଫୋନ୍ ଫାନ୍ କରିକି କହିବ କି ଏମିତି ଘରେ ହେଉଛି ବୋଉ, ମୋର ଭାଇକି ମୋତେ ଏମିତି ନିର୍ଯାତନା ଦେଉଛନ୍ତି, ପଇସା ପତ୍ର ପାଇଁ ବୋଲି କହି ସବୁବେଳେ ହଇରାଣ କରୁଛନ୍ତି। ତ ସେଥି ଭିତରେ ଯେତେବେଳେ ଗୋଟେ ଗୋଟେ ସ୍ତ୍ରୀ ସେ ଆଣିଲା, ଆମେ ଯାଇକି କେସ୍ ବାସ୍ କରିକି ବେଲମୁଣ୍ଡା ଥାନାରେ କେସ୍ କରିକି ଆମ ଭଉଣୀକି ଆମେ ନେଇକି ଆସିଥିଲୁ ହେରି। ମୋ ଭଉଣୀ ପ୍ରଥମ, ତାର 2 ବର୍ଷ ଗଲା ପରେ ଅନ୍ୟ ଏକ ସ୍ତ୍ରୀ ଆଣିଲା ଗୋଟେ, ଅନିତା ନାୟକ କହିକି ଗୋଟେ, ସେ ଗୋଟେ ଅଢ଼େଇ ଗାଁରୁ ଗୋଟେ ଝିଅକୁ ଆଣିଲା। ତାର ପୁଣି 3 ବର୍ଷ ଗଲା ପରେ ଆଉ ଗୋଟେ ଝିଅକୁ ଆଣିଲା, ପୂଜା ନାୟକ, ପୂଜା ତାଙ୍କର ହଁ ପରିଡ଼ା, ପୂଜା ପରିଡ଼ା, ତାଙ୍କର ଧୂମଛାଇ, ସେଠି ଗୋଟେ ଝିଅ ଆଣିଲା। ଯେତେବେଳେ ପ୍ରଥମ ସ୍ତ୍ରୀ ଆଣିଥିଲା, ମୋ ଭଉଣୀ ବିବାଦ କରିଥିଲା। 2 ନମ୍ବର ସ୍ତ୍ରୀ ଯେତେବେଳେ ଆଣିଥିଲା, ବିବାଦ କରିଥିଲା। ତାପରେ ସ୍ତ୍ରୀ ନମ୍ବର ସ୍ତ୍ରୀ ଆଣିଲା ପରେ ବି ବିବାଦ ହେଇଛି। ବିବାଦ ହେଲା ପରେ ସେ ଭିତରୁ ଯେତେବେଳେ ତିନିଟା ସ୍ତ୍ରୀ, ଆପଣ ଜାଣନ୍ତି ତିନିଟା ସ୍ତ୍ରୀ ସବୁବେଳେ ମାନେ ହସ ଖୁସ ରହିବନି କିଛି, ଆଉ ସବୁବେଳେ ଝଗଡ଼ା ଆଡ଼ି ଆରମ୍ଭ ହେବ। ତେଣୁ କରି ନେଇ ସବୁବେଳେ ଡିସ୍ପ୍ୟୁଟ୍ ଆରମ୍ଭ ହେବାର। କିନ୍ତୁ କଣ୍ଟିନ୍ୟୁ ସେମାନେ ତିନିଟା ସ୍ତ୍ରୀ ଥିଲେ। ତାପରେ ପଛେ ଯେତେବେଳେ ଏବେ ଗୋଟେ ସ୍ତ୍ରୀ ନେଇକି ଆସିଲା, ଆସିଲା ପରେ ଆମ ଭଉଣୀ ଆମେ ବିବାଦ କଲେ କି ଆଗରୁ ତ ତିନି ତିନିଟା ସ୍ତ୍ରୀ, ଆଉ ତୁମେ ଏବେ ଗୋଟେ ନେଇକି ଆସ। ତ ସେଇଠି ଅନିତା ନାୟକ ଓରଫ ଆଉ ଗୋଟେ ପୂଜା, ଯିଏ ଆର ସାନ ଯିଏ ସଉତୁଣୀ, ଏମାନେ ଦୁଇ ଜଣ ମୋ ଜ୍ୱାଇଁକି କହିଲେ ଯେ ଆମର କିଛି ବିବାଦ ନାହିଁ, ତ ତୁ ଯେତେଟା ସ୍ତ୍ରୀ କରୁଛୁ କରେ, ଆମର ଖିଆ ପିଆ ଦେଇକି ତୁ ଯାହା କରୁଛୁ କରେ। ତ ମୋ ଭଉଣୀ ସେଇଟା ବହୁତ ବିବାଦ କଲା। କିନ୍ତୁ ତାପରେ ଆଙ୍କେ ଦୁଇ ସ୍ତ୍ରୀ ତାକୁ ଧରିକି ବହୁତ ବାଡ଼ାପିଟା କରିଛନ୍ତି। ଆପଣଙ୍କୁ ଭିଡ଼ିଓ ବି ଦେଖେଇଦେବି, ଏଟା କରିଦେବି। ବାଡ଼ାପିଟା କଲା ବାଦ ତାର ବେକରେ ଗୋଟେ ଏଟା ଆମର ଶାବଳ ପକେଇକି ତାକୁ ମାରିଦେଇକି ଗୋଟେ ଅଭିନୟ ଦେଇ ଦେଇଛନ୍ତି ଯେ ସେ ଦୌଡ଼ି ଦେଇକି ମରିଯାଇଛି କହିକି। ଆଜୀବନ କାରାଦଣ୍ଡ ହେଇଯାଉ, ନହେଲେ ଏବେ ଯେମିତି ସେ ଯାଇଛି, ଏବେ ମୋ ଭଉଣୀର ଜୀବନ ବର୍ବାଦ କରିଛି, ପୁଣି ତା ସହ ଦୁଇଟା ବି ସ୍ତ୍ରୀ ରଖିଛି, ଆଉ ପୁଣି ବାହାରକୁ ବାହାରିଲା ପରେ ପୁଣି ସେ ସେମିତି କରିବ ଆଗା।
ତାହା ହେଇଛି ଧରି ତ ସବୁ ଭଲ ପାଇବି, ଗୋଟେ ଗୋଟେ ଆଣିଛି ସାର୍। ଆଉ ତା ମନ ଯାହାକୁ ଗଲା ସେ ତାକୁ ଉଠେଇକି ଆଣିଛି ସାର୍। ଏଇଟା ଝିଅ ପ୍ରତିବାଦ କରେନି ତ ମୋ ଝିଅକୁ ମାରିଛନ୍ତି ସାର୍। ଗୋଟେ ଘର କବାଟ ଦେଇଛନ୍ତି, ଛୁଆମାନଙ୍କୁ ଗୋଟେ ରୁମ୍ରେ ରଖିକି ଟିଭି ଲଗେଇ ଦେଇଛନ୍ତି। ଯେତେବେଳେ ଆମେ ପହଞ୍ଚିଲୁ, ଆମ ସ୍ୱାମୀ ସ୍ତ୍ରୀ ପହଞ୍ଚିଲୁ, ଗୋଟେ ରୁମ୍ରେ ପିଲାମାନଙ୍କୁ ବନ୍ଦ କରାହେଇଛି, ସେ ଘରେ ଟିଭି ଲଗାହେଇଛି ସାଉଣ୍ଡ ଦେଇକିରି, ଆମେ ଜାଣିବାକୁ ପାଇଲୁ। ତାପରେ ଝିଅକୁ ମାରିଛନ୍ତି, ସେ ଘର ପୁରା ବୁଲେଇ ବୁଲେଇ ମାରିଛନ୍ତି ସାର୍। ସେ ଘରେ ପୁରା ଖାଲି ଚୁଡ଼ି ଛିନଭିନ ହେଇକି ପଡ଼ିଛି ପିଲାର। ତାପରେ ସାର୍ ତାକୁ ରଡ଼ ବାଡ଼ିରେ ପିଟା ହେଇଛି, ପିଲାର ଏଇଟା ହୋଲ ହେଇଛି। ତାପରେ ଏପଟେ ବି ଫୁଲିଛି ଝିଅର। ଦି ସଉତୁଣି ତା ସ୍ୱାମୀ ତିନି ଲୋକ ଯାଇକି ମାରିଛନ୍ତି। ତାପରେ ପିଲାକୁ ସବୁ ମଥ ମଥ ସବୁ ମାରିଛି। ତା ଅଷ୍ଟାଂଶର ସାର୍ କିଛି ନାହିଁ ତାର। ସାର୍, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେମିତି ମୋ ଧନକୁ ଯେମିତି ମାରିଛନ୍ତି ସେମାନେ, ସେମାନଙ୍କୁ ହେଲେ ଯେମିତି ଚିହ୍ନିବିନି କରିଦିଅନ୍ତୁ ଭିତରେ। ଆମେ ଚାହୁଁଛୁ ସେ ତିନି ଜଣ ଯେମିତି ମୋ ଝିଅକୁ ମାରିଛନ୍ତି, ସେ ତିନି ଜଣ ବି ସେମିତି ମରିବା ଦରକାର ସାର୍। ଆମେ ସେତିକି ଚାହୁଁଛୁ, ଆମର ସେତିକି ନ୍ୟାୟ ଦରକାର। ପଦାକୁ ବାହାରିବ, ଫେର ସେ କର୍ମ କରିବ ସିଏ। ଏବେ ତ ଚାରିଟା କରିଛି ସାର୍, ସିଏ ଆଉ କରିବନି ମାନେ କ'ଣ ଅଛି ସାର୍ କୁହ? ହଁ, ତାର ପିଲାକୁ ଏତେ ପୁରା ନିର୍ଯାତନାରେ ମାରିଛି ସାର୍, କେଉଁ ଜାଗା ତାର ଆଉ ଖାଲି ନାହିଁ।
ଆଜ୍ଞା, ଝିଅ ତ ପ୍ରେମ ଭଲ ପାଇକିରି ବିବାହ ହେଇଥିଲା।
ସେ ତିନି ନମ୍ବର।
ଆଉ ଝିଅ ଖୁସିରେ ସଂସାର କରିବେ ବୋଲିକି ଆଜ୍ଞା ମୁଁ ଚାହିଁଥିଲି। ମାରିଲା ଯେ ସାର୍, ମାରିବା ପ୍ରକାର ମାରିଲାନି। ଝିଅକୁ ନେଲା ପରେ 2 ବର୍ଷ ପରେ ଆଉ ଥରେ ଗୋଟେ ସ୍ତ୍ରୀ ଆଣିଲା, ତାପରେ ପରେ ଆଉ ଗୋଟେ ଆଣିଲା। ସେତିକି ଯେତେବେଳେ ଝିଅକୁ ଯେତେ ବାଡ଼ା ପିଟା କରେଇ, ବୋଉଲୋ ମୋତେ ଏମିତି ବାଡ଼ଉଛନ୍ତି ପିଟୁଛନ୍ତି, ବୋଉ ମୋତେ ଆଜି 5000 ଦେ, ମୋତେ 2000 ଦେ, ବୋଉ ମୋତେ ଏଇଟା ଦେ ସେଇଟା ଦେ। ଏଇଠି ସାନ ପୁଅ ଦ୍ୱାରା ସାର୍ ସବୁ ମୁଁ ପଠେଇବି, ସବୁ ଦେବି। ଝିଅ ବହୁତ କଷ୍ଟ ସହିଲା ସାର୍। ଦୁଇଟା ରଖିତା ଆଉ ସେ ଜୋଇଁ ପିଲା ତିନି ଜଣ ହେଇକି ଯେଉଁ ନିର୍ମମ ଭାବରେ ସାର୍ ମୋ ଝିଅକୁ ହତ୍ୟା କରିଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଟିକେ ଦିଅ। ମୋ ଚାରି ଚାରିଟା ନାତି ନାତୁଣୀ।
ଗେଲ ବସର ବୋଲେ ଗେଲ ବସ, ଏଇଟାର କିଛି ଅନାଦର ନାହିଁ। ଯେଉଁ ନିର୍ଯାତନା ଭାବରେ ମାରିଛି, ସେଟା ଦେଖିଲେ ଖାଲି ଛାତି ଫାଟି ଯାଉ। ଆଗରୁ ସେ ଖୁସି ତାର ଆଉ ନାହିଁ। ଗୁଣ୍ଡା ତ ଚୋର ଗୁଣ୍ଡା, ସେ ରାତିରେ ଯିବ ଚୋରେଇବାକୁ, ଦିନରେ ଶୋଇବ, ଝିଅ ପିଲା ଉଠେଇବ। ଆଜି ଯାଉଛି ଝିଅ ପିଲା ସ୍କୁଲକୁ ଯାଉଛି ବୋଲି ତାକୁ ଆଖି ପଡ଼ୁଛି ବୋଲେ କାଲିକି ସିଏ ତାର ହେଲା। ଆଜ୍ଞା, ତାକୁ କିନ୍ତୁ କଠୋର ଦଣ୍ଡ ଦେବାଟା ସେତିକି ଆଗା ଚାହୁଁଛି। ଇଏ ଜଣ ନାହିଁ, ସେ ଦୁଇ ଜଣ ମାଇ ପିଲା ଧରିଛି, ଦୁଇ ଜଣ କହୁଛି ପରା, ଦୁଇ ଜଣ ତାକୁ ପକେଇ ଦେଇକି ମାରି ବସିଲେ, ରଡ଼ରେ ବାଡ଼େଇଛି। ତା ଏ ପିଛାଟା ଏ ଯେଉଁ ଜଙ୍ଘଠୁ ମୁଣ୍ଡ ପର୍ଯ୍ୟନ୍ତ। ଯେତେବେଳେ ପୋଡ଼ିଆକୁ ଆଣିଲୁ, ମୁଁ ପିଲାକୁ ପୋଷ୍ଟମର୍ଟମ୍ କରି ପୋଡ଼ିଆ ପାଇଁ ପକେଇଲୁ, ତାର ଆଉ ଖାଲି କଳା ଜାମ ପଡ଼ିକି ଥାଏ, ଖାଲି ରୋଡ଼ ନୂଳା।